ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ନାରାୟଣ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଏ ମଙ୍ଗଳ ମୁହୂର୍ତ୍ତରେ ଆପଣଙ୍କର ଆତ୍ମା ମଙ୍ଗଳମୟ ଭଗବାନଙ୍କର ପଦାବ୍ଜରେ ଲୀନ ହେବା ପାଇଁ ଇଚ୍ଛା ପ୍ରକାଶ କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 17 ଦିନ, ଅଗଷ୍ଟ ମାସ 2 ତାରିଖ ଶୁକ୍ରବାର। ଆଜି ଦିନ 10ଟା 6 ମିନିଟ୍ ଯାଏ କର୍କଟ ଚନ୍ଦ୍ର ଭୋଗ ହେବ, ତାପରେ ଆସିବ ସିଂହଚନ୍ଦ୍ର। ଆଜି କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଏବଂ ବିଛା, ଧନୁ, ମୀନ ଏ ରାଶିର ଘାତ ବାର। ଏ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷମାନେ ଆଜି ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଆଜି ଦିନଟି ଯୁଆଡ଼େ ଯାତ୍ରା କରୁଛନ୍ତି ଟିକେ ଜଗି ରଖି ଯାତ୍ରା କରନ୍ତୁ, ଗାଡ଼ି ଘୋଡ଼ା ଟିକେ ସାବଧାନରେ ଚଳାନ୍ତୁ ଏ ପାଞ୍ଚଟି ରାଶିର ବ୍ୟକ୍ତି। ଏବଂ ଆଜି ବୋଇତାଳୁ ମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବ୍ରହ୍ମ ବିଦ୍ୟା ମୂଢ଼ ପକ୍ଷରେ ଅଟେ ରାତ୍ର ପରାଏ, ଜ୍ଞାନୀ ଜନ ପକ୍ଷେ ସେ ବିଦ୍ୟା ପୁଣି ଦିବସ ହୁଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାରର ମାୟା ମୂଢ଼କୁ ଅଟେ ଆଦିତ୍ୟ ଛାୟା, ଜ୍ଞାନୀ କି ଅନ୍ଧାର ତେଣୁ ସେ ପାଇ ନ ପାରେ ରାହା।
ଗୋବିନ୍ଦ ଗୋବିନ୍ଦ ହେ ତୁମେ ପରମାନନ୍ଦ।
ବ୍ରହ୍ମ ବିଦ୍ୟା ମୂଢ଼ ପକ୍ଷରେ ଅଟେ ରାତ୍ର ପରାୟ। ଆଜ୍ଞା, ଯୋଉମାନେ କିଛି ଜାଣନ୍ତିନି, ଖାଲି ମୋ ଘର, ମୋ ସଂସାର, ମୋ ଛୁଆ ଭଲ ହେବେ, ମୋ ସ୍ତ୍ରୀ ଭଲ, ମୁଁ ଭଲ, ମୁଁ ଯାହା କହିବି ପାଞ୍ଚ ଲୋକ ଅଲବତ ମାନିବେ, ଏଗୁଡ଼ା ଗୋଟେ ଗର୍ବ, ବେକାରିଆ ବୃଥା ଗର୍ବ ଅହଙ୍କାର। ମୁଁ କହୁଛି ମାନେ କାହିଁ ମାନୁନ କେ? ତମେ କ'ଣ କି ତମେ କହିବ ଯାହା ସମସ୍ତେ ମାନିବେ? ଆଁ କଥା ସେଇଆ ନୁହଁ। ଯୋଉମାନେ ମୂଢ଼, ଯେ ଯୋଉମାନେ କେବଳ ନିଜର ସୁଖ ଚାହାନ୍ତି, ଅନ୍ୟ କାହାରି ସୁଖ ଦେଖାନ୍ତିନି। ଅନ୍ୟ ଯଦି ଅନ୍ୟ ଲୋକଟିଏ ଭଲରେ ଚଳିଲା, ଭଲ ସୁଖରେ ଚଳିଲା, ଇଏ ତା ନାଁରେ ବାର କଥା କହିବ। ଆରେ ଭାଇ, ତମର କ'ଣ ଯାଉଛି? ଏମାନଙ୍କୁ କହନ୍ତି ମୂଢ଼ ଲୋକ। ଆଉ ବ୍ରହ୍ମବିଦ୍ୟା କ'ଣ ମୂଢ଼ ଲୋକ ତ ଜାଣେନି। ମୂଢ଼ ଲୋକଙ୍କ ପାଇଁ ବ୍ରହ୍ମବିଦ୍ୟାଟା ରାତି ଭଳିଆ ଅନ୍ଧାର ଆଜ୍ଞା, ସେମାନେ କିଛି ଜାଣନ୍ତିନି। ଖାଲି ସେତିକି ନୁହଁ, ଜ୍ଞାନୀ କି ଅନ୍ଧାର ତେଣୁ ସେ ନ ପାଏ ରାହା। ବିଚାର କରନ୍ତୁ ଆଜ୍ଞା, ବାସ୍ତବରେ ବ୍ରହ୍ମ ବିଦ୍ୟାଟା ଯାହିତାଇ ବିଦ୍ୟା ନୁହଁ। ହଁ, ତା ତଳକୁ ବାବା କହିଲେ, ନଦୀ ଜଳ ଯେବେ ଯାଇଣ ମିଶେ ସ୍ଥିର ସାଗରେ, ବିଚଳିତ ନୋହି ସାଗର ତାହା ଧାରଣ କରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନଦୀ ଜଳେ ନୁହେଁ ସମୁଦ୍ର ବକ୍ଷ କୃଷ ବା ମୋଟ, ଭୋଗ ତାହା ପକ୍ଷେ ସେପରି ଯାର କାମନା ନଷ୍ଟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୂଢ଼ ଲୋକମାନେ ଯେମିତି ବ୍ରହ୍ମବିଦ୍ୟା ଜାଣିପାରନ୍ତିନି ଏବଂ ଜ୍ଞାନୀମାନଙ୍କୁ ସମାଲୋଚନା କରନ୍ତି। ବାପାମାନେ, ଜ୍ଞାନୀ, ପଣ୍ଡିତ, ବ୍ରାହ୍ମଣ, ଗୁରୁ, ଦେବତା ଏମାନଙ୍କୁ ସମାଲୋଚନା ଯୋଉମାନେ କରନ୍ତି ସେମାନଙ୍କୁ ମୂଢ଼ କୁହାଯାଏ। କାହିଁ କହିଲେ? ଆରେ ଭାଇ, ତମେ ତ ନିଜେ ଜାଣିନା। ଜଣେ ଲୋକ ଯଦି ଦି ଚାରିଟା କ'ଣ କୋଉଠୁ ପଦ ଶିଖି ଦେଇଥିବ, ଦି ଚାରିଟା ଶ୍ଲୋକ ଶିଖି ଦେଇଥିବ, ସେ 4000 ଶିଖିଥିବା ଶ୍ଲୋକ ଲୋକକୁ ସିଏ ଦି ଚାରିଟା ଶିଖିଥିବ, ହେଠି ବା ସେ ଅନୁସାରଟା ଛାଡ଼ିଗଲା, ହେଠି ବିସର୍ଗଟା ଛାଡ଼ିଗଲା, ହେଠି ବା ଇଏ। ଆରେ ଭାଇ, ତମେ କେତେ ଶିଖିଛ? ସମୁଦାୟ ଚାରିଟା ଶ୍ଲୋକ ଶିଖିଛ କି 10-20 ଖଣ୍ଡ ବହି ପଢ଼ିଥିବ। ଆରେ ଭାଇ, ଯିଏ ପଣ୍ଡିତ ହେଇଛି, ଜଣେ ବ୍ରାହ୍ମଣ ଦେବତା ବା ଜଣେ ପଣ୍ଡିତ, ସେ କେତେ ବହି ପଢ଼ିଥିବେ ଚିନ୍ତା କରୁଛନ୍ତି? ସିଏ ପଢ଼ିଛନ୍ତି ହଜାର ହଜାର ବହି, ତମେ 4-6 ଖଣ୍ଡ ବହି ପଢ଼ିକି ତାଙ୍କୁ ସମାଲୋଚନା କରିବ? ସେମାନଙ୍କୁ ମୂଢ଼ କୁହାଯାଏ। ଯଦି ବା କ'ଣ ମଣିଷ ମାତ୍ରକେ ଭୁଲ ନାହିଁ ଆଜ୍ଞା, କୋଉଠି ଯଦି ଟିକିଏ ପାଟିରୁ କ'ଣ ଖସିଗଲା, ତାକୁ ଯୋଉମାନେ ଧରିକି ବସ ନା, ସେଠି ସିଏ ଭୁଲ କହିଲା ନା, ଇଏ ଯୋଉଟା ଶିଖି ଦେଇଥିବେ ଗୋଟେ ଦିଟା ସେଇ ନାଇଁ ଆଜ୍ଞା। ମଣିଷର ଭଲ ଗୁଣକୁ ଆଦର କରନ୍ତୁ, ଖରାପ ଗୁଣକୁ ଗ୍ରହଣ କରନ୍ତୁନି। ଯଦି ଭୁଲ ହେଇଯାଇଛି, ସେ ଭୁଲଟାକୁ କାହିଁ ଗ୍ରହଣ କରୁଛନ୍ତି? ଭଲ ଗୁଣ ତାର ଯାହା ତାକୁ ହିଁ ଗ୍ରହଣ କରନ୍ତୁ ନା, ଭଗବାନ ସନ୍ତୁଷ୍ଟ ହେବେ। ତା ତଳକୁ ବାବା କହିଲେ, ନିଷ୍କାମ ନିସ୍ପୃହ ଭାବରେ କରେ ଯେ ବିଚରଣ, ଅହଙ୍କାର ମାୟା ମମତା ନାଶି ସେ ମୁକ୍ତ ପ୍ରାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏହି ଅଟେ ବ୍ରହ୍ମ ଜ୍ଞାନଟି, ନାହିଁ ଅନ୍ୟ କାହିଁରେ, ସଂସାର ଏଥିରେ ମୁଗୁଧ ନୋହିଥାଏ ଦୂରରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏଠି।
କହିଛନ୍ତି ବ୍ରହ୍ମ ବିଦ୍ୟା ବା ବ୍ରହ୍ମ ଜ୍ଞାନ। ବାସ୍ତବରେ ଯେଉଁମାନେ ପଣ୍ଡିତ, ବାସ୍ତବରେ ଯେଉଁମାନେ ବ୍ରହ୍ମବିତ୍, ବ୍ରହ୍ମବେତା, ଯେଉଁମାନେ ବ୍ରହ୍ମଜ୍ଞାନ ଜାଣନ୍ତି ବା ବ୍ରହ୍ମବିଦ୍ୟା ଜାଣନ୍ତି, ମୂର୍ଖ ଲୋକମାନେ, ମୂଢ଼ ଲୋକ ତାଙ୍କୁ ଯେତେ ସମାଲୋଚନା କରନ୍ତୁ ଆଜ୍ଞା, ଏମାନେ ସ୍ଥିର ହେଇକି ରହିଯାଆନ୍ତି। କାରଣ ସେମାନେ ଜାଣନ୍ତି ଯେ ଏଇଟା ମୂଢ଼ ଲୋକଟା, ଇଏ ଜାଣେନି, ଏ ତ କହିବ। ରାମଙ୍କ ରାଜ୍ୟରେ କ'ଣ ରାବଣ ନଥିଲା ନା କୃଷ୍ଣଙ୍କ ସମୟରେ କଂସ ନଥିଲା? ସମସ୍ତେ ଭଗବାନ ବୋଲି ରାମକୃଷ୍ଣଙ୍କୁ ପୂଜା କଲା ବେଳେ ରାବଣ କଂସ ତ ତାଙ୍କ ବିରୁଦ୍ଧରେ ଯାଉଥିଲେ ନା, ଶିଶୁପାଳ ଦୁର୍ଯ୍ୟୋଧନ ଏମାନେ ତ ତାଙ୍କ ବିରୁଦ୍ଧରେ ଯାଉଥିଲେ ନା। ଯୋଉମାନେ ପଣ୍ଡିତ, ଜ୍ଞାନୀ, ବ୍ରାହ୍ମଣ, ଦେବତା, ଗୁରୁ, ବାପ ମା ଏମାନଙ୍କୁ ଯୋଉମାନେ ସମାଲୋଚନା କରନ୍ତି, ସେମାନଙ୍କୁ ରାବଣ କଂସ ସହିତ ତୁଳନା କରିବା ଦରକାର। କାହିଁ କହିଲି ଏ କଥା? ଏ ବାପା ମାନେ ଦେଖ, ସମୁଦ୍ର ଭଳିଆ ସ୍ଥିର ହେଇଯାନ୍ତି ବ୍ରହ୍ମଜ୍ଞାନୀ ମାନେ। ଯେତେ ନଦୀ ନାଳ ଝରଣା ସବୁ ଯାଇକି ସମୁଦ୍ରରେ ମିଶନ୍ତି, ସମୁଦ୍ର କେବେ ବିଚଳିତ ହେଇଯାଇଛି? ଏତେ ମୋ ପାଖରେ ମିଶୁଛନ୍ତି ବୋଲି କେବେ ଫୁଲି ଉଠିଛି ନା କେବେ ମ୍ରିୟମାଣ ହେଇଯାଇଛି? ସମୁଦ୍ର ଯେମିତି ସ୍ଥିର, ଜ୍ଞାନୀ ଲୋକମାନେ ଯେଉଁମାନେ ବ୍ରହ୍ମଜ୍ଞାନୀ ସେମାନେ ସେମିତି ସ୍ଥିର ହେଇଯାଆନ୍ତି। ତା ତଳକୁ ବାବା କହିଲେ, ନାନା ମୁନି ନାନା ମତରେ ଲେଖି ଅକ୍ଷର ପଙ୍କ୍ତି, ଏକାକ୍ଷର ଅଣକ୍ଷରରେ ବ୍ରହ୍ମଜ୍ଞାନ ବୁଝାନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ସେବା କଲେ ମିଳଇ ସତ୍ୟ ବ୍ରହ୍ମର ତତ୍ତ୍ୱ, ଖାଲି କକ୍ଷ ପଢ଼ିଲେ କାହୁଁ ମିଳିବ ତଥ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ସେବା କଲେ ଯାଇ ବ୍ରହ୍ମଜ୍ଞାନର ତତ୍ତ୍ୱ ମିଳେ ଆଜ୍ଞା। ବାବା କହିଲେ ଏଇଠି ଗୋଟିଏ ପଦ କଣ କହିଲେ, ମନ ଦେଇକି ଶୁଣିବେ। ବାବୁ 3 ଟଙ୍କା 8 ଅଣାଟି ତାର ସଦର ଜମା, କେହୁ ଅବା ଜ୍ୟୋତି ଦେଖାଇ ମାଗୁଥାନ୍ତି ଦକ୍ଷିଣା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଏଥିରେ ନ ଭୁଲି ରେ ମନ ଚିହ୍ନ ପ୍ରକୃତ ବ୍ରହ୍ମ, ବ୍ରହ୍ମ ସାଯୁଜ୍ୟକୁ ପାଇବୁ ଯେବେ ଭେଟିବୁ ଯମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯୋଉମାନେ ପର ନିନ୍ଦୁକ, ଯୋଉମାନେ ଜ୍ଞାନୀମାନଙ୍କୁ ନିନ୍ଦା କରନ୍ତି, ଗୁରୁ ବ୍ରାହ୍ମଣଙ୍କୁ ନିନ୍ଦା କରନ୍ତି, ବାପ ମାଙ୍କୁ ନିନ୍ଦା କରନ୍ତି, ଏମାନଙ୍କୁ ମୂର୍ଖ କୁହାଯିବ। ଆଉ ଏମାନେ ଜୀବନ ସାରା ବାଙ୍କ ଆଜ୍ଞା। କଥାରେ କହନ୍ତି ନାଇଁ, ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା, ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଗ୍ନତେ ନଚ ନମ୍ରନ୍ତି। ଯେଉଁମାନେ ନମ୍ର, ଯେଉଁମାନେ ଗୁଣୀ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ଏମାନେ ଆପେ ଆପେ ନଇଁ ପଡ଼ନ୍ତି ଆଜ୍ଞା। ଦୋଷ ଥାଉ ନଥାଉ, ଯଦି ତାଙ୍କୁ କିଏ ଚାରିପଦ କଡ଼ା କଥା କହିଦେଲା, ଯେଉଁମାନେ ଜ୍ଞାନୀ ଲୋକ ସେମାନେ ଆପେ ଆପେ ନଇଁ ପଡ଼ନ୍ତି। କାରଣ ସେମାନେ ନଇଁବା ଗୁଣ ଶିଖିଛନ୍ତି ବୋଲି ଜ୍ଞାନୀ ହେଇଛନ୍ତି ସମାଜରେ। ଆଉ ନଇଁ ପଡ଼ିଲେ ଆଜ୍ଞା ଭଗବାନ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ, ଯୋଉଗୁଡ଼ାକ ମୂର୍ଖ ଏମାନେ ଗୋଟେ ଗୋଟେ ଶୁଖିଲା କାଠ। କବି କହିଲେ, ଶୁଖିଲା କାଠ ଯେମିତି ଆପଣ ଯଦି ଦି ହାତରେ ଏମିତି କରିବେ ଶୁଖିଲା କାଠକୁ, ସେଟା ଭାଙ୍ଗିଯିବ ପଛେ ନଇବନି। ଗୋଟେ ମୂର୍ଖ ଯାହା, ଗୋଟେ ଶୁଖିଲା କାଠ ଆଜ୍ଞା ସେଇଆ। ଆଜ୍ଞା, ଏ ଶ୍ଲୋକଟା ଯେତେବେଳେ ପଣ୍ଡିତ ଲେଖିଲେ, ମୂର୍ଖ ସାଙ୍ଗରେ ଶୁଖିଲା କାଠଟାକୁ ତୁଳନା କଲେ। ଇଏ ଶୁଖିଲା କାଠ ସେଇଠି ଥିଲା। ଶୁଖିଲା କାଠ କହୁଛି, ଓ ପଣ୍ଡିତେ। ପଣ୍ଡିତ କହିଲେ, କ'ଣ? କହିଲେ, ତା ମାନେ ତମେ କହୁଛ ମୁଁ ମୂର୍ଖ? କହିଲେ, ଆରେ ମୁଁ ତ ତୋତେ ମୂର୍ଖ କହିନି। କହିଲା, କାହାକୁ କହିଲ? ତମେ କହିଲ ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ, ମାନେ ମୁଁ ଯାହା ମୂର୍ଖ ସେଇଆ। କହିଲା, ହଁ। କହିଲା, ତା ମାନେ ମୁଁ ମୂର୍ଖ? କହିଲା, ହଁ। କହିଲା, ଏଇ ପଣ୍ଡିତେ ଶୁଣ, ଏ ଶୁଖିଲା କାଠ କହୁଛି। କହିଲା, ଶୁଣ, ମୁଁ ମୂର୍ଖ? ହେ ପଣ୍ଡିତେ, ଲୋକ ଆଜ୍ଞା ଆଜିକାଲି ସିନା ଗ୍ୟାସ ଚୁଲା ହେଇଗଲା, ଆଗ କାଳରେ ଶୁଖିଲା କାଠ ନହେଲେ ରୋଷେଇ ହେଇପାରୁଥିଲା? ଶୁଖିଲା କାଠ କହୁଛି, କହିଲା, ମୁଁ ଯଦି ନଥାନ୍ତି ତମେ ଭାତ ଗଣ୍ଡେ ଖାଇବାକୁ ପାଆନ୍ତ ନାହିଁ, ମତେ ଜାଳିଲେ ସିନା ତମେ ରୋଷେଇ କରିକି ଖାଇବ। ଆରେ ମୁଁ ନିଜେ ଜଳି ଜଳି ତମକୁ ଅନ୍ନ ଭୋଜନ କରଉଛି, ମୁଁ ପୁଣି ମୂର୍ଖ? ଆଁ, ତମେ ଯେତେ ଘର ତିଆରି କରୁଛ, ମୁଁ ଯଦି କାଠ ଯଦି ନଥାନ୍ତା ତମେ ଘର ତିଆରି କରନ୍ତ? ଆଁ, ଯଦି କାଠ ନଥାନ୍ତା ସକାଳୁ ଉଠିକି ଦାନ୍ତ ଟିକେ ଘଷି ପାରନ୍ତ ତମେ? ଆଜିକାଲି ସିନା ଆଜ୍ଞା ବ୍ରସ ହେଇଗଲା। ହେଁ, ମତେ କ'ଣ ମୂର୍ଖ କହୁଛ? ପଣ୍ଡିତ କହିଲେ, ଆରେ ସତେ ତ। କହିଲା, ତାହେଲେ ମୂର୍ଖ କିଏ? କାଠ କହିଲା, ମୁଁ ମୂର୍ଖ ନୁହଁ। ନା, ମୂର୍ଖ କିଏ? ନା, ମୂର୍ଖ ହଉଛି ଏ ପଥର ହଉଛି ମୂର୍ଖ। କହିଲେ, ସିଏ କାହାରି କାମରେ ଆସେନି। ପଣ୍ଡିତ କହିଲା, ଠିକ ଅଛି, ତାହେଲେ ମୁଁ ଲେଖୁଛି, ପଥରସ୍ୟ ମୂର୍ଖସ୍ୟ ଭଗ୍ନତି ନଚ ନମ୍ରତି, ଭାଙ୍ଗିଯିବ ପଛେ ନଇବନି, ପଥରକୁ ଲେଖୁଛି। ଯେତେବେଳେ ପଥର ନାଁଟା ମୂର୍ଖ ସାଙ୍ଗରେ ସମାନ ହେଲା, ଇଏ ପଥର କୋଉଠି ଥିଲା ଆସି ପହଞ୍ଚିଗଲା। କହିଲା, ଓ ପଣ୍ଡିତେ, କ'ଣ କହିଲ, ମୁଁ ମୂର୍ଖ? କହିଲା, ଆଉ ତୁ ତ କାଠ କହିଲା ପରା ତୁ ମୂର୍ଖ। କହିଲା, ସିଏ କହିଦେଲା ବୋଲି ହେଇଗଲା ମୁଁ ମୂର୍ଖ? କହିଲା, ହଁ। କହିଲା, ଶୁଣ, ଏ ପଥର କହୁଛି, ତମେ ଆଜି ଯୋଉ 6 ମହଲା 8 ମହଲା କୋଠା ଘର କରୁଛ, ପଥର ଯଦି ନଥାନ୍ତା ତମେ ଘର କରନ୍ତ? କହିଲା, ନାଇଁ। କହିଲା, ମନ୍ଦିର ଭିତରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରରେ ଦେଖିଲ, ଯେତେ ଶିବଲିଙ୍ଗ ସବୁ କୋଉଥିରେ ତିଆରି? କହିଲା, ପଥରରେ ତିଆରି। କହିଲା, ମୁଁ ନଥିଲେ ଶିବ ଥାନ୍ତେ? କହିଲା, ନାଇଁ। କହିଲା, ତମେ ମାନେ ସବୁ ପୋଖରୀ କୂଳକୁ ଯାଉଛ, ଗାଧଉଛ, ଗୋଡ଼କୁ କୋଉଥିରେ ଘଷୁଛ? ମୁଁ ନଥିଲେ ତମ ଗୋଡ଼ରୁ ମଳି ଛାଡ଼ନ୍ତା? କହିଲା, ନାଇଁ। ଆଉ ମୁଁ ନଥିଲେ ଠାକୁର ଥାନ୍ତେ? କହିଲା, ଆଉ ମତେ କେମିତି ମୂର୍ଖ କହୁଛ କିଓ? କହିଲା, ତାହେଲେ ମୂର୍ଖ କିଏ? ପଥର କହିଲା। କହିଲା, ଶୁଣ, ମୁଁ ମୂର୍ଖ ନୁହଁ, ତାହେଲେ ମୂର୍ଖ କିଏ? ସେତିକି ବେଳେ ଗୋଟେ କୁଆ ଉଡ଼ି ଯାଉଥିଲା ଉପରେ। ପଥର କହିଲା, ହେଇ କୁଆଟା ମୂର୍ଖ। କହିଲା, ତାହେଲେ ମୁଁ ଲେଖୁଛି ସେଇଆ କୁଆ ମୂର୍ଖ ବୋଲି। ପଣ୍ଡିତ କୁଆକୁ ମୂର୍ଖ ଲେଖିଲା ବେଳେ କୁଆ ଆସି, ଏ ପଣ୍ଡିତେ, ଲେଖିବା ପୂର୍ବରୁ ସାବଧାନ। ନା କ'ଣ? ନା ମୁଁ ମୂର୍ଖ? କହିଲା, କହୁଛି ପାରା ସେ। କହିଲା, ସିଏ କହିଲା କ'ଣ ହେଲା ମ? ଶୁଣ, କୁଆ କହୁଛି, ତମେ ସବୁ ରାତିରେ ଶୋଇଥିବ, ସକାଳୁ ସକାଳୁ ଉଠିକି କା କା କରିକି ତମକୁ ସବୁ ଉଠେଇବି ମୁଁ। ଆଁ, ମୁଁ ନ ଉଠେଇଲେ ତମେ ଉଠିବନି। ତମର ଯେତିକି ଅପରିଷ୍କାର ଜିନିଷ ସବୁ ପକେଇଥବ ଖାଇକି ମୁଁ ସଫା କରୁଛି ତମ ଜିନିଷ। ଖାଲି ସେତିକି ନୁହଁ, ମୋ ବଂଶରେ ଗୋଟେ କୁଆ ଥିଲା ଯିଏ 3 ଯୁଗରେ ସବୁଠୁ ଜ୍ଞାନୀ, ତା ନାଁ ହଉଛି ଭୂଷଣ୍ଡ କାକ। ମୁଁ ତାରି ବଂଶଧର। ଏଡ଼େ ବଡ଼ ଜ୍ଞାନୀ ଯୋଉ ବଂଶରେ ଅଛନ୍ତି, ତମେ ମତେ ମୂର୍ଖ ବୋଲି କହିବ? କହିଲା, ନାଇଁ ରେ, ସତ କଥା ତ। ତାହେଲେ ମୂର୍ଖ କିଏ? କହିଲା, ମୂର୍ଖ ହଉଛି ଏ ଯୋଉ ଛେଳିଟା ଯାଉନି, ଏଇଟା କିଛି କାମ ନାହିଁ, ଏଇଟା ମୂର୍ଖ। କହିଲା, ଠିକ ଅଛି, ତାହେଲେ ମୁଁ ଲେଖିଦଉଛି ଛେଳି ମୂର୍ଖ। ପଣ୍ଡିତ ଯେତେବେଳେ ଛେଳି ମୂର୍ଖ ବୋଲି ଲେଖିଲେ, ଛେଳି ସିଆଡ଼ୁ ଆଇଲା। କହିଲା, ଏ ପଣ୍ଡିତେ, ମୋ ଛିଙ୍ଗୁକୁ ଅନେଇଚଟି? କହିଲା, କ'ଣ କହୁଛୁ? କହିଲା, ମୁଁ ମୂର୍ଖ। କହିଲା, ଆରେ ତୋ ଦେଇ କାମ କ'ଣ? କହିଲା, ଶୁଣ, ନିଜେ ନ ଜୀବିତ ନୋପି ପ୍ରାଣୀନାଙ୍ଗ ଉପକାରିଣ। ମୁଁ ନିଜେ ମରିକି ତମମାନଙ୍କ ଜିଭକୁ ସୁଆଦ କରୁଛି, ମୁଁ ଛେଳି। ଆଁ, ମୁଁ ନିଜେ ମରିକି ତମମାନଙ୍କ ପେଟ ପୁରଉଛି, ମୁଁ ଛେଳି। ଖାଲି ସେତିକି ନୁହଁ, ମୁଁ ଗୋଟେ ଏମିତିଆ ଜୀବ, ଭଲ ଜୀବ ବୋଲି ଦକ୍ଷ ରାଜା, ପାର୍ବତୀ ମାଙ୍କ ବାପା ଯେଉଁ ଦକ୍ଷ ରାଜା, ତାଙ୍କ ମୁଣ୍ଡ ଯେତେବେଳେ କଟିଗଲା, ତାଙ୍କ ମୁଣ୍ଡରେ ମୋରି ମୁଣ୍ଡ ଲାଗିଛି, ଛେଳି ମୁଣ୍ଡ ଲାଗିଛି। ସେଇଦିନଠୁ ଛେଳିକି ଅଜା ବୋଲି ସମ୍ବୋଧନ କରୁଛନ୍ତି। ହୟ, ମୁଁ କେମିତି ମୂର୍ଖ ହେଲି? କହିଲା, ତାହେଲେ ମୂର୍ଖ କିଏ? ଉପାୟ ପାଇଲେନି ମୂର୍ଖ କାହାକୁ କରିବେ ବୋଲି। ଏଇଠି କହିଲେ କବି, କହିଲେ, ଶୁଣ, ଯୋଉମାନେ ଜାଣିଛନ୍ତି ଏଇଟା ଭୁଲ, ଜାଣିକି ସେଇ ଭୁଲଟାକୁ କରନ୍ତି, ସଂସାରରେ ସେଇମାନେ ହିଁ ମୂର୍ଖ। ଏ ବାପା ମାନେ, ଯୋଉମାନେ ବ୍ରହ୍ମ ବିଦ୍ୟା ଜାଣନ୍ତି, ବ୍ରହ୍ମଜ୍ଞାନୀ, ସେମାନେ କେବେ ଭୁଲ କରିବେନି ଆଜ୍ଞା। ଆଉ ସମସ୍ତଙ୍କୁ କଣ ବ୍ରହ୍ମଜ୍ଞାନଟା ମିଳିବା ସହଜ ହେଇଛି? ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ତୋତେ କିଏ
ଶିଖାଇଲା
ବ୍ରହ୍ମ ଜ୍ଞାନ?
ଆରେ ବାପ ଧନ।
କଣ ଅଳପ ବୟସ ମଥାମଣି, ବାଇଆଙ୍କ ପରି କହୁ ବାଣୀ।
ଆରେ
ଅଳପ ବୟସ ମଥାମଣି, ବାଇଆଙ୍କ ପରି
କହୁ ବାଣୀ।
ବାମନ ହୋଇ ତୁ ଆକାଶ ଚନ୍ଦ୍ରମା,
ବାମନ ହୋଇ ତୁ ଆକାଶ ଚନ୍ଦ୍ରମା,
ଧରିବୁ ବୋଲି ବଳାଉ ମନ।
ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ।
ବାବା ମାନେ, ବ୍ରହ୍ମ ବିଦ୍ୟାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, ବ୍ରହ୍ମ ଜ୍ଞାନୀ ହେଇଯିବେ ଆପଣମାନେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ତିନିଟା ଜିନିଷ, ଏମାନଙ୍କୁ କେବେ ପାଦରେ ଆଘାତ କରିବେ ନାହିଁ, ବହୁତ କ୍ଷତି। କ'ଣ? ଗୋମାତା, ଅଗ୍ନି, ଛୋଟ ଛୁଆ। ମୁଁ ଦେଖିଛି ଆଜ୍ଞା, କୁନି ଛୁଆଟିଏ ଥିବ, ତା ଅଜା ହିସାବ କିଏ ହବ, ଆଈ ହିସାବ କିଏ ହବ, ତାକୁ ଯାଇ ଗୋଡ଼ ଟିକେ ଏଇ ଘୁଚୁ ଘୁଚୁ, ଗୋଡ଼ ଟିକେ ଆଡ଼େଇ ଦେବେ। ନାଇଁ, ଛୋଟ ଛୁଆଙ୍କ ଦେହରେ ଭଗବାନ ଥାଆନ୍ତି, ତାଙ୍କ ଦେହରେ ଗୋଡ଼ ମାରିବେନି, ଅଗ୍ନିକୁ ଗୋଡ଼ ମାରିବେନି। ଏବଂ ଗୋମାତା, କେବେ ଗୋମାତା ଦେହରେ ତ ପାଦ ଲଗେଇବା ଦୂରର କଥା, ଯଦି ଗୋମାତା କୌଣସି ଦଉଡ଼ିରେ ପଘାରେ ବନ୍ଧା ହେଇଛି, ଦଉଡ଼ିଟା ଯଦି ରାସ୍ତା ଉପରେ ପଡ଼ିଛି, ତାହେଲେ ସେ ଦଉଡ଼ି ପାର ହେଇକି ମଧ୍ୟ ଯିବେନି। ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।